ନୂଆ ପୋଲିସ ମୁଖିଆ ୱାଇବି ଖୁରାନିଆ ଦାୟିତ୍ୱ ନେଉଛନ୍ତି ଏବଂ କଟକ ପୋଲିସ ମୁଖ୍ୟାଳୟର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅରୁଣ ଷଡ଼ଙ୍ଗୀଙ୍କ ଠାରୁ, ଯେ ଇନଚାର୍ଜ ପୋଲିସ ଡିଜି ଥିଲେ, ତାଙ୍କଠାରୁ ଦାୟିତ୍ୱ ଭାର ଗ୍ରହଣ କରୁଛନ୍ତି ନୂଆ ପୋଲିସ ମୁଖିଆ ୱାଇବି ଖୁରାନିଆ। କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କଟକରୁ। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ, ଯାହାଙ୍କ ନାଁକୁ ନେଇ କିଛି ଦିନ ହେଲା ପାୱାର କରିଡରରେ ଚର୍ଚ୍ଚା ହେଉଥିଲା, ଆଉ ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଏବଂ ଏନେଇ ଗୃହ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଦାୟିତ୍ୱ ନାଁ ଘୋଷଣା ହେଉ ହେଉ ସିଧା କଟକ ପୋଲିସ ମୁଖ୍ୟାଳୟକୁ ଯାଇଛନ୍ତି ଆଉ ଦାୟିତ୍ୱ ଭାର ନେଉଛନ୍ତି। ସେଠି ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିଛନ୍ତି। ତା ସହିତ ଅରୁଣ ଷଡ଼ଙ୍ଗୀ, ଯେ ବର୍ତ୍ତମାନ ପୋଲିସ ମୁଖିଆ ଇନଚାର୍ଜ ଭାବେ ଦାୟିତ୍ୱ ନେଉଛନ୍ତି, ଯାହା ଡେକୋରମ୍ ରହିଛି ସେହି ଆଧାରରେ ବର୍ତ୍ତମାନ ୱାଇବି ଖୁରାନିଆ ଦାୟିତ୍ୱ ନେଉଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ଆପଣ ଦେଖୁଛନ୍ତି, ଗୃହ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି, ତା ସହିତ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଅଛନ୍ତି, ପୋଲିସ କମିଶନର ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି, କରମର୍ଦ୍ଦନ କରୁଛନ୍ତି ଏବଂ ସିଧାସଳଖ ଆପଣ ସେଇ ଚିତ୍ର ଦେଖୁଥିଲେ। ଏବଂ ଆଉ କିଛି ସମୟ ଭିତରେ ଇନଚାର୍ଜ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଠାରୁ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ଯେ ନୂଆ ଡିଜିଙ୍କ ପାଇଁ ଆଗାମୀ ଦିନରେ କ'ଣ ଆହ୍ୱାନ ହେବ, କେମିତି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ଏବଂ ଏସବୁ ଭିତରେ ନୂଆ ଡିଜିପିଙ୍କ ପାଇଁ ଅନେକ ଆହ୍ୱାନ ହେଉଛି। ପ୍ରଥମ ଆହ୍ୱାନ ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ବଜାୟ ରହିବ ଏକ। ଦ୍ୱିତୀୟ କଥା ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳରେ କ୍ରାଇମ୍ କେମିତି, ମାଓ ଅଧ୍ୟୁଷିତ ଅଞ୍ଚଳରେ କେମିତି ସୁରକ୍ଷା ରହିବ, ମାଓବାଦୀଙ୍କ ଉପଦ୍ରବକୁ କେମିତି ରୋକ ଲଗାଯାଇପାରିବ। ତା ସହିତ ନୂଆ ସରକାର ଯେଉଁ ବାରମ୍ବାର କହୁଛନ୍ତି ଯେ ପୁରୁଣା ଫାଇଲ୍ ଖୋଲିବ, ଯେଉଁ ବଡ଼ ବଡ଼ ମର୍ଡର ମିଷ୍ଟ୍ରି ଯାହା ରହସ୍ୟ ହୋଇ ରହିଯାଇଛି ତାର ଫାଇଲ୍ ଉନ୍ମୋଚନ ହେବ। ତେଣୁ ଏହାର ଭିତରେ ଯେତେବେଳେ ନୂଆ ପୋଲିସ ମୁଖିଆ ଦାୟିତ୍ୱ ନେଉଛନ୍ତି, ତେଣୁ ତାଙ୍କ ପାଇଁ ଏ ଆହ୍ୱାନ ରହିବ ଯେ ଯେଉଁ କନସ୍ପିରେସି ବା ଷଡ଼ଯନ୍ତ୍ରର କଥା କୁହାଯାଉଥିଲା ତାହାକୁ କେମିତି ଭେଦ କରୁଛନ୍ତି ଏବଂ ପ୍ରକୃତ ଦୋଷୀ ଆଉ କିଏ ସାମ୍ନାକୁ ଆସୁଛନ୍ତି। ଏହାର ଭିତରେ କରମର୍ଦ୍ଦନ କରୁଥିବା ଚିତ୍ର ଆପଣ ଦେଖୁଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ସନ୍ତୋଷ ବାଲା ଅଛନ୍ତି, ଅମିତାଭ ଠାକୁର ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ୱାଇବି ଖୁରାନିଆ। ଦାୟିତ୍ୱ ନେଇସାରିଲା ପରେ ଗଣମାଧ୍ୟମରେ ମଧ୍ୟ ତାଙ୍କର ଫାଷ୍ଟ ରିଆକ୍ସନ୍ ରଖିବେ ଏବଂ କିଭଳି ଆଗାମୀ ଦିନରେ କାର୍ଯ୍ୟ ହେବ, କେମିତି କାର୍ଯ୍ୟ ତୁଲାଇବେ, ରାଜ୍ୟ ସରକାର ଯେଉଁ ଭରସା ତାଙ୍କ ଉପରେ କରିଛନ୍ତି ଆଗକୁ କେମିତି ରହିବ। ଏବଂ ଆପଣ ଦେଖୁଛନ୍ତି ଅଧିକାଂଶ ବରିଷ୍ଠ ଆଇପିଏସ୍ ଅଧିକାରୀ ପୋଲିସ ମୁଖ୍ୟାଳୟ ଉପସ୍ଥିତ ରହିଛନ୍ତି, କରମର୍ଦ୍ଦନ କରୁଛନ୍ତି, ନୂଆ ପୋଲିସ ଡିଜିଙ୍କୁ ସ୍ୱାଗତ କରୁଛନ୍ତି। ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତ୍ୟେକଙ୍କ ସହିତ କରମର୍ଦ୍ଦନ କରୁଥିବାର ଚିତ୍ର ସିଧାସଳଖ ଆପଣ ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ପ୍ରେସମିଟ୍ କରିବେ। ଯାହା ନୀତି ନିୟମ, ଯାହା ପ୍ରୋସିଡିଓର ରହିଛି, ସେ ଅନୁସାରେ ଆଜି କଟକ ମୁଖ୍ୟାଳୟରେ ପହଞ୍ଚିଥିଲେ ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ମଧ୍ୟ ଦାୟିତ୍ୱ ନେବେ। ଏବଂ 1990 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି, ଓଡ଼ିଶା ସହିତ ଜଡ଼ିତ ରହିଛନ୍ତି, କାରଣ ବର୍ଷ ବର୍ଷ ଧରି ସେ ଓଡ଼ିଶାରେ କାମ କରିଛନ୍ତି। ଏବଂ ପ୍ରଥମେ ସେ ଏସ୍ପି ଭାବରେ, ନୟାଗଡ଼ର ଏସ୍ପି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ, ମୟୂରଭଞ୍ଜର ଏସ୍ପି ଦାୟିତ୍ୱରେ ଥିଲେ। ଆଉ 1999 ମସିହାରେ ୱାଇବି ଖୁରାନିଆ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଦାରା ସିଂଙ୍କୁ ଗିରଫ କରିବାରେ ତାଙ୍କର ଏକ ବଡ଼ ଭୂମିକା ଥିଲା। ଆଉ ତାପରେ ଚର୍ଚ୍ଚାକୁ ଆସିଥିଲେ ୱାଇବି ଖୁରାନିଆ। ଅନେକ ଜିଲ୍ଲାରେ ଯେତେବେଳେ ଏସ୍ପି ଦାୟିତ୍ୱ ତୁଲାଇଛନ୍ତି, ସେତେବେଳେ ମଧ୍ୟ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି ଏବଂ ଚର୍ଚ୍ଚାରେ ମଧ୍ୟ ସବୁବେଳେ ରହୁଥିଲେ ଏବଂ ରୋକଠୋକ କାର୍ଯ୍ୟାନୁଷ୍ଠାନ, ଫଇସଲା ଅନ୍ the spot କରୁଥିଲେ ୱାଇବି ଖୁରାନିଆ। ତାପରେ 2016 ମସିହାରେ ଯେତେବେଳେ ଧଳ ବ୍ରଦର୍ସ, ଡି ବ୍ରଦର୍ସକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା ଏବଂ ଧଳ ବ୍ରଦର୍ସକୁ ଗିରଫ କରିବାରେ ତାଙ୍କର ଗୋଟିଏ ବଡ଼ ଭୂମିକା ଥିଲା ୱାଇବି ଖୁରାନିଆଙ୍କର। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା।
श्रीमान संविधान को खुश करने के लिए आज्ञा प्रदान करे।
ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯାହା ପ୍ରୋସିଡିଓର ରହିଛି, ସେ ଅନୁସାରେ ଆଜି ଦାୟିତ୍ୱ ନେଉଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। କ'ଣ ଆଉ ଅପଡେଟ୍ ରହିଛି?
ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଆଇପିଏସ୍ ୱାଇବି ଖୁରାନିଆ, ଯିଏକି ଓଡ଼ିଶା ପୋଲିସର ନୂଆ ପୋଲିସ ଡିଜି ନିଯୁକ୍ତି ନେଇଛନ୍ତି ଏବଂ ଆଉ କିଛି ସମୟ ପରେ ଦାୟିତ୍ୱ ହସ୍ତାନ୍ତର ହେବ। ଏବଂ ଆଜିଠୁ ରାଜ୍ୟର ନୂଆ ପୋଲିସ ଡିଜି ୱାଇବି ଖୁରାନିଆ, ୱାଇବି ଖୁରାନିଆଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଏବଂ ଏଥିସହିତ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ପୋଲିସ ବ୍ୟାଣ୍ଡ ଦ୍ୱାରା ପ୍ରଥମେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେ ଆସି ପହଞ୍ଚିବା ପରେ ଏଇ ପୋଲିସ ଡିଜି କାର୍ଯ୍ୟାଳୟରେ ଅନ୍ୟମାନେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟା, ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତରର ମୁଖ୍ୟ ପ୍ରକ୍ରିୟା, ଯିଏ ପୂର୍ବତନ ଡିଜି ଥିଲେ ତାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଏଥିସହିତ ପୋଲିସ ଡିଜି ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେ ମୁଖ୍ୟ କାର୍ଯ୍ୟାଳୟ ଉପରକୁ ବର୍ତ୍ତମାନ ଆଇପିଏସ୍ ୱାଇବି ଖୁରାନିଆ ବର୍ତ୍ତମାନ ଯାଉଛନ୍ତି। ଅଭିଜ୍ଞତା ଅନେକ ରହିଛି, 5ଟି ଜିଲ୍ଲାର ଏସପି ଭାବେ କାମ କରିଛନ୍ତି, ପୋଲିସ କମିଶନର ଭାବେ କାମ କରିଛନ୍ତି, ଭିଜିଲାନ୍ସ ମୁଖ୍ୟ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ଭୁବନେଶ୍ୱର ଡିସିପି, ଭିଜିଲାନ୍ସ ମୁଖ୍ୟ ଆଇପିଏସ୍ ଯଶବନ୍ତ ଜେଠୁଆ ଏବଂ ଅନ୍ୟାନ୍ୟ ବିଭିନ୍ନ ବରିଷ୍ଠ ଆଇପିଏସ୍ ମାନେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ପୋଲିସ ଡିଜିଙ୍କ ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଫିସ ରହିଛି, ସେଠାରେ ବର୍ତ୍ତମାନ ଯାଇଛନ୍ତି ୱାଇବି ଖୁରାନିଆ ଏବଂ ସେଇଠାରେ ହିଁ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାପରେ ସର୍ବପ୍ରଥମେ ଗଣମାଧ୍ୟମକୁ ସୂଚନା ଦେବେ କଣ କଣ ତାଙ୍କର ଭିଜନ ରହିବ ଓଡ଼ିଶା ପୋଲିସକୁ ଷ୍ଟ୍ରେଙ୍ଗଥେନ୍ କରିବା ନେଇ, ଓଡ଼ିଶା ପୋଲିସକୁ, ଓଡ଼ିଶାବାସୀଙ୍କୁ ସୁରକ୍ଷା ଏବଂ ଆଇନ ବ୍ୟବସ୍ଥାରେ କିଭଳି ଆହୁରି ଷ୍ଟ୍ରେଙ୍ଗଥେନ୍ କରିହେବ ସେ ନେଇ ସୂଚନା ମଧ୍ୟ ଦେବେ। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ନୂଆ ମୁଖିଆ ରାଜ୍ୟ ଯୋଉ ପୋଲିସ ଡିଜିଙ୍କ ମୁଖ୍ୟ କାର୍ଯ୍ୟାଳୟ ଅଛି ସେଠାକୁ ପ୍ରବେଶ କରିଛନ୍ତି। ଯଦି ଆପଣ ମୋ ସହ ଯୋଡ଼ି ହୋଇଥିବେ, ତାଦ୍ୱାରା କି ମୁଁ ଆପଣଙ୍କୁ ପୋଲିସ ଡିଜିଙ୍କର ପ୍ରଥମ ପ୍ରତିକ୍ରିୟା ମଧ୍ୟ ବିଷୟରେ ମଧ୍ୟ ସୂଚନା ଦେଇପାରିବି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧି ଏବଂ ତା ସହିତ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଓକେ, ସିଧାସଳଖ ଓକେ ସୌମ୍ୟରଞ୍ଜନ, ସିଧାସଳଖ ମଧ୍ୟ ଚିତ୍ର ଯାହା ଆସୁଛି, ବର୍ତ୍ତମାନ ଇନଚାର୍ଜ ଡିଜି ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରିବେ। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହିତ କରମର୍ଦ୍ଦନ କରିଛନ୍ତି, ଆଲୋଚନା କରିଛନ୍ତି। ଆଉ ତା ଭିତରେ ବର୍ତ୍ତମାନ ପୋଲିସ ମୁଖ୍ୟାଳୟଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଉଛନ୍ତି ୱାଇବି ଖୁରାନିଆ। ଅରୁଣ ଷଡ଼ଙ୍ଗୀଙ୍କ ଠାରୁ କାର୍ଯ୍ୟଭାର ନେବେ। ସେ ଚିତ୍ର ମଧ୍ୟ ଆମେ ସିଧାସଳଖ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଅରୁଣ ଷଡ଼ଙ୍ଗୀଙ୍କ ଠାରୁ ଦାୟିତ୍ୱ ନେବେ ୱାଇବି ଖୁରାନିଆ। ଯାହା ନିୟମ ରହିଛି, ନିୟମ ଅନୁସାରେ ଦାୟିତ୍ୱ ନେବେ। ଏବଂ ଅନେକ ଦିନ ଧରି ଅରୁଣ ଷଡ଼ଙ୍ଗୀ ମଧ୍ୟ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। 2024 ନିର୍ବାଚନ ଅରୁଣ ଷଡ଼ଙ୍ଗୀଙ୍କ ପାଇଁ ଆହ୍ୱାନ ଥିଲା, କିନ୍ତୁ ନିର୍ବାଚନକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଅରୁଣ ଷଡ଼ଙ୍ଗୀଙ୍କ ପାଇଁ ଆହ୍ୱାନ ଥିଲା। ଦ୍ୱିତୀୟ ହେଉଛି ମହାପ୍ରଭୁଙ୍କର ରଥଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ରଥଯାତ୍ରାକୁ ପରିଚାଳନା କରିବା, ଇଏ ମଧ୍ୟ ଅରୁଣ ଷଡ଼ଙ୍ଗୀଙ୍କ ପାଇଁ ଆହ୍ୱାନ ଥିଲା। ଅନେକ ଛୋଟମୋଟ ଘଟଣାକୁ ଛାଡ଼ିଦେଲେ ବିବାଦ ଭିତରକୁ ଅରୁଣ ଷଡ଼ଙ୍ଗୀ ଆସିନାହାନ୍ତି, କାରଣ ଅରୁଣ ଷଡ଼ଙ୍ଗୀ ମଧ୍ୟ ଅନେକ ଅନୁଭୂତି ଅନୁଭବ ବରିଷ୍ଠ ଆଇପିଏସ୍ ଅଧିକାରୀ। ଏବଂ ଅରୁଣ ଷଡ଼ଙ୍ଗୀଙ୍କ ସ୍ଥାନରେ ଆଜି ୱାଇବି ଖୁରାନିଆ ପୋଲିସ ଡିଜି ଭାବେ ଆଜି ଦାୟିତ୍ୱ ନେଉଛନ୍ତି। ଏବଂ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଆଗକୁ କିଭଳି ଭାବରେ କାର୍ଯ୍ୟ କରିବେ ୱାଇବି ଖୁରାନିଆ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନମୂଳକ ସ୍ଥିତି ରହିବ। କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ବଜାୟ ରଖାଯାଇପାରିବ, ସେ ସିଧାସଳଖ ମଧ୍ୟ ଚିତ୍ର ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଦେଖାଉଛନ୍ତି। ଏବଂ ଅରୁଣ ଷଡ଼ଙ୍ଗୀଙ୍କ ବର୍ତ୍ତମାନ ପ୍ରକୋଷ୍ଠରେ ୱାଇବି ଖୁରାନିଆ ପହଞ୍ଚି ସାରିଛନ୍ତି। ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଫାଇଲରେ ମଧ୍ୟ ଆଉ କିଛି ସମୟ ଭିତରେ ୱାଇବି ଖୁରାନିଆ ସିଗ୍ନେଚର ମଧ୍ୟ ଦସ୍ତଖତ କରିବେ। ତାପରେ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ହସ୍ତାନ୍ତର କରିବେ ୱାଇବି ଖୁରାନିଆଙ୍କୁ। ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ପୁଣି ସିଧାସଳଖ ଯିବା ପାଇଁ ଚାହିଁବି ଏବଂ ପୁରୁଣା ଅଧିକାରୀ ନୂଆ ସୌମ୍ୟରଞ୍ଜନ, ଏହାର ଭିତରେ ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖୁଛୁ। ୱାଇବି ଖୁରାନିଆ ବର୍ତ୍ତମାନ ଇନଚାର୍ଜ ଡିଜିଙ୍କ ଠାରୁ ଦାୟିତ୍ୱ ନେବେ, ସେ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି। କ'ଣ ପ୍ରୋସେସ୍ ରହିଛି?
ଦେଖନ୍ତୁ, ପ୍ରୋସେସ ରହିଛି। ବର୍ତ୍ତମାନ ୱାଇବି ଖୁରାନିଆ ଏବଂ ପୂର୍ବତନ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଉଭୟ ଗୋଟିଏ ଜାଗାରେ ବସିଛନ୍ତି ଏବଂ ଫାଇଲ ଆସୁଛି ଏବଂ ସେ ଫାଇଲରେ ଜଣେ ଦାୟିତ୍ୱ ଛାଡ଼ିବେ ଏବଂ ଆଉ ଜଣେ ଦାୟିତ୍ୱ ଗ୍ରହଣ କରିବେ। ଯିଏ ଦାୟିତ୍ୱ ଛାଡ଼ିବେ ସେ ମଧ୍ୟ ଦସ୍ତଖତ କରିବେ ଏବଂ ଯିଏ ଦାୟିତ୍ୱ ଗ୍ରହଣ କରିବେ ସେ ମଧ୍ୟ ଦସ୍ତଖତ କରିବେ। ଏବଂ ସେହି ସମୟରେ ଅନ୍ୟାନ୍ୟ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅରୁଣ ଷଡ଼ଙ୍ଗୀ ଏବଂ ୱାଇବି ଖୁରାନିଆ ପରସ୍ପର ମଧ୍ୟରେ ଅଳ୍ପ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରେ ରହିବାକୁ କୁହାଯାଉଛି। ସରିବା ପରେ ହିଁ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେଇପାରିବା। ତେବେ ଯେଉଁ କଥା ଆପଣ କହୁଥିଲେ, ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ପ୍ରାୟ ଆରମ୍ଭ ହୋଇସାରିଛି, କେବଳ ଦସ୍ତଖତକୁ ଅପେକ୍ଷା। ଦସ୍ତଖତ ହୋଇସାରିବା ପରେ ଆଜିଠାରୁ ରାଜ୍ୟ ପୋଲିସର ନୂଆ ମୁଖିଆ ଅର୍ଥାତ୍ ରାଜ୍ୟ ନୂଆ ପୋଲିସ ମହାନିର୍ଦ୍ଦେଶକ ହେଉଛନ୍ତି ବରିଷ୍ଠ ଆଇପିଏସ୍ ୱାଇବି ଖୁରାନିଆ। ଏବଂ ଏଇଠାରେ ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହେଉଛି। ଏ ଫର୍ମାଲିଟି ସରିବା ପରେ ଗଣମାଧ୍ୟମକୁ ସବିଶେଷ ସୂଚନା ଦେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆ। ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରେ ରହିବାକୁ କୁହାଯାଉଛି। ଏ ପ୍ରକ୍ରିୟା ସରିବା ପରେ ହିଁ ସବିଶେଷ ସୂଚନା ଦେବେ। ଜ୍ୟୋତିପ୍ରକାଶ।